ପୁଅ ଆଜି ଚର୍ମ ରୋଗରେ ଆକ୍ରାନ୍ତ। ଗୋଡ଼ ହାତ ସବୁ ଘା ଭଳି ହୋଇଯାଇଛି। ଚିକିତ୍ସା କରିବାକୁ ଚାହିଁବି ହୋଇପାରୁନି, କାହିଁକି ନା ପାଖରେ ଏତେ ଅର୍ଥ ନାହିଁ ଯେ ପୁଅର ଚିକିତ୍ସା କୌଣସି ଭଲ ଡାକ୍ତର ପାଖରେ କରାଯିବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନ୍ଦିର ଗ୍ରାମର ତଲିପଡ଼ା 8 ନମ୍ବର ୱାର୍ଡର ବିଧବା ମହିଳା ସାବିତ୍ରୀ ନାଗଙ୍କ ପୁଅ ରୋହନ ନାଗ ଚର୍ମରୋଗରେ ଆକ୍ରାନ୍ତ ହୋଇ ଏବେ ସେ ସରକାରୀ ସହାୟତା ପାଇଁ ଅନୁରୋଧ କରୁଛନ୍ତି। ସାବିତ୍ରୀ ନାଗଙ୍କ ଆଗରେ ପଛରେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ନିଜର ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଦେଲେ ଦେଢ଼ଶୁର, ସାନ ଦିଅର ସେମାନେ ନିଜ ନିଜ ପରିବାର ପାଇଁ ବ୍ୟସ୍ତ। ତଥାପି ସେମାନେ ମଝିରେ ମଝିରେ ସାହାଯ୍ୟ କରନ୍ତି ବୋଲି କହିଛନ୍ତି ବେନ୍ଦୁର ଗ୍ରାମର ଆଶା ଦିଦି ଲଲିତା ପ୍ରଧାନ।
ହସ୍ପିଟାଲ ନେଇକରି ବଲାଙ୍ଗୀର ବି ନେଇ ସାରିଲୁନ। ଆରୁ ତାର୍ ବାପା ନିନ, ତାର୍ ମାଟେ ଅଛେ, ଆରୁ ତାର୍ ବବା, ତାର୍ କାକା ସବେ ଅଛନ୍, ସହଯୋଗ କରୁଛନ୍। ଆର୍ ପାରୁ ପର୍ଯ୍ୟନ୍ତ ଆମେ ଯେତେ କରବାର୍ କଥା କରି ସାରିଲୁନ ଚେଷ୍ଟା। ଡକ୍ଟର ମେଡ଼ିସିନ ଦେଇଛନ୍, ଆରୁ ଖପ୍ରାଖୋଲରୁ ବି ଗାଡ଼ି ଦେଲେ, ଆମେ ଗଲୁ ଆର୍ ଆଣି ବି ଦେଲେ, ନେଇ ବି ଦେଲେ। ଆଉ ମେଡ଼ିସିନ ଦେଇଛନ୍, ମେଡ଼ିସିନ 5 ଦିନ ପରେ ଫେର୍ ଆନବ ବୋଲିକିରି କହିଛନ୍।
ସାବିତ୍ରୀ ନାଗଙ୍କ ସ୍ୱାମୀ ବାଳକୃଷ୍ଣ ନାଗ, ଯାହାଙ୍କୁ ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ, ସେ ମଧ୍ୟ ହାତ ଛାଡ଼ିଦେଲେ। ଦୀର୍ଘ 5 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି ବାଳକୃଷ୍ଣ। ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସାବିତ୍ରୀ ପାଚିକା ଭାବରେ କାର୍ଯ୍ୟ କରି ଘରର ଖର୍ଚ୍ଚ ବହନ କରିଥାନ୍ତି। ତାଙ୍କୁ ସରକାର ତରଫରୁ ବିଧବା ଭତ୍ତା ଆଉ 10 କିଲୋ ଚାଉଳ ମଧ୍ୟ ମିଳୁଛି। ସେଥିରେ ହିଁ ମା ପୁଅ ଚଳି ଆସୁଛନ୍ତି। 3ରୁ 4 ବର୍ଷ ହେବ ରୋହନ କୌଣସି କାରଣରୁ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ନିଜର ଶକ୍ତି ମୁତାବକ ତଥା ଲୋକଙ୍କୁ ସାହାଯ୍ୟ ମାଗି ଖପ୍ରାଖୋଲ, ପାଟନାଗଡ଼, ବଲାଙ୍ଗୀର, ବୁର୍ଲା ଏବଂ ବିଶାଖାପାଟଣା ଚିକିତ୍ସାଳୟକୁ ନେଇ ପୁଅର ଚିକିତ୍ସା କରାଇଥିଲେ। ହେଲେ ରୋଗ ଭଲ ହୋଇନଥିଲା। ଔଷଧ ଖାଇଲେ ପୁଅକୁ କିଛି ଦିନ ଆରାମ ମିଳୁଛି। ଔଷଧ ବନ୍ଦ କଲେ କିମ୍ବା ସରିଗଲେ ପୁଣି ରୋଗ ଆରମ୍ଭ ହୋଇଯାଉଛି ବୋଲି କହିଛନ୍ତି ରୋହନଙ୍କ ଜେଜେବାପା ବିଷ୍ଣୁ ନାଗ। ତେବେ ଅଧିକ ଚିକିତ୍ସା କଲେ ପୁଅ ସୁସ୍ଥ ହୋଇପାରନ୍ତା ବୋଲି ସାବିତ୍ରୀ ନାଗ ଆଶା କରିଛନ୍ତି। ପୁଅ ରୋହନ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ଛାତ୍ର। ସେ ଭଲ ପାଠ ମଧ୍ୟ ପଢ଼ୁଛନ୍ତି। ତେବେ ଯେତେବେଳେ ରୋଗ ବଢ଼ିଯାଏ, ପୁଅ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇପାରେ ନାହିଁ। ସରକାରୀ ସହାୟତା ମିଳିଲେ ସେ ପୁଅକୁ ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଇ ପାରନ୍ତେ ବୋଲି କହିଛନ୍ତି ରୋହନଙ୍କ ଜେଜେମା ଜୟମତୀ ନାଗ।
ମୋର୍ ନାତି ଛୋଟ୍ ଥିଲା, ମୋର୍ ପୁଅ ଖରାପ ହେଇଗଲା, ଆରୁ ସେ ଜିନିଷଟା ବାହାରିଗଲା ଅଣ୍ଟାନୁ ତଲକେ, ଘା ଦା ବିଲି ଯାଉଛେ, ଯତ୍ନେ ଯତ୍ନେ ହାରି ଯାଉଛେ। ସେ ମୋର୍ ବହ ଛୋଟ୍ ଛୁଆ ଥିଲା, ଆରୁ କେହିଁ କେହିଁ ବୁଲେଇ ଆଣିଲୁ ନି ଛାଡ଼ୁଛେ। ପଇସା କରି ଖୁବ୍ ସାରିଦେଲାନ, ଉଧାର ବେଡ଼ ଏଇଟା ସେଟା କରି କରି। କିଛି ନି କିଛି ସରକାର ତରଫରୁ ଟିକେ ସାହାଯ୍ୟ ମିଲତା ହେଲେ ଯତ୍ନାତା।
ତେବେ ସରକାରୀ ସହାୟତା ଲୋଡ଼ିଛନ୍ତି ସାବିତ୍ରୀ। ଏଥିସହ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, 9348457446 ଏହି ନମ୍ବରରେ ଗୁଗୁଲ ପେ କିମ୍ବା ଫୋନ୍ପେ ଦ୍ୱାରା ସାହାଯ୍ୟ କରିପାରିବେ। ଏଥିସହ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ମଧ୍ୟ କିଛି ଅର୍ଥ ଦେଇ ରୋହନର ଚିକିତ୍ସାରେ ସାହାଯ୍ୟ କରିପାରିବେ।
ଇମିଡ଼ିଏଟଲି ତାଙ୍କ ପରିବାର ସହିତ କଥା ହେଇଛି। ସେମାନେ ଆକ୍ଚୁଆଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଅଛି ତାଙ୍କ ପାଖରେ, ସେ ତାଙ୍କର କହିବା କଥା ସେ ଆଡ଼ମିଟ୍ କଲେ ସେଇ ଜିନିଷଟାକ ତାଙ୍କୁ ଫାଇନାନ୍ସିଆଲ ମାନେ ଯେଉଁ ହେଲ୍ପ ମିଳୁଛି, କିନ୍ତୁ ଯିବା ଆସିବା ପାଇଁ ତାଙ୍କର ଅସୁବିଧା ହେଉଛି ବୋଲି ସିଏ କହିଲେ। ତ ମାନେ ତାଙ୍କୁ ମାନେ ଆସୁରାନ୍ସ ଦିଆହେଇଛି, ଯଦି କିଛି ଅସୁବିଧା ହୁଏ ଫାଇନାନ୍ସିଆଲି ଯିବା ଆସିବା ପାଇଁ, ତାହେଲେ ଆମେ ରେଡ଼୍ କ୍ରସ୍ରୁ ମଧ୍ୟ ତାକୁ କିଛି ସାହାଯ୍ୟ କରିବୁ, ଯେଉଁଦ୍ୱାରା କି ଯିବା ଆସିବା ପାଇଁ ତାଙ୍କର କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଆଡ଼ଭାଇସ୍ ମଧ୍ୟ ଦିଆହେଇଛି ଯେ ଆକ୍ଚୁଆଲି ସେ ଯାଇକି ମାନେ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତୁ, ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ବି ଅଛି, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଇଏ ଅଛି, ସେ ପ୍ରକାର ସୁବିଧା ଅଛି, ସେଟା ମଧ୍ୟ ଆଭେଲ୍ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି ଆଉ ତାଙ୍କୁ ପ୍ରପରଲି ମାନେ କାଉନସିଲିଂ ମଧ୍ୟ କରାଯାଇଛି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।